ଯେଉଁଭଳି ଆମେ ଦେଖୁଛେ, ପାକିସ୍ତାନର ଯେଉଁ କଥାଗୁଡ଼ିକ ସୂଚନା ଆଧାରରେ ଆସୁଛି, ମାନେ ପାକିସ୍ତାନ ସମ୍ପର୍କିତ ଯେଉଁ ତଥ୍ୟଗୁଡ଼ିକୁ ରଖିବା ପାଇଁ ସେଠାକାର ଜେନେରାଲ ଚେଷ୍ଟା କରୁଛନ୍ତି ବା ସେଠାକାର ଅଧିକାରୀମାନେ ଚେଷ୍ଟା କରୁଛନ୍ତି, ସେଥିରେ ଆଗରେ କାହାକୁ ଆମେ ଦେଖୁଛେ? ପାକିସ୍ତାନର ମିସାଇଲ୍ ଆଉ ଡ୍ରୋନ୍ ଆଟାକ୍ ପରେ ଜବାବୀ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାରତୀୟ ସେନା ବା ଆର୍ମି ପକ୍ଷରୁ ଜାରି ରହିଛି। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଅନେକ ବିମାନ ଘାଟି ଧ୍ୱସ୍ତ ହୋଇଥିବା ମଧ୍ୟ ପାକିସ୍ତାନ ମାନୁଛି। ପାକିସ୍ତାନ ସେନା ISPR DG Ahmad Sharif Chaudhry ପ୍ରେସମିଟ୍ରେ ଏକଥା ବହୁବାର ମଧ୍ୟ ସ୍ୱୀକାର କରିଛନ୍ତି। ଭାରତ ସହ ଉତ୍ତେଜନା ଭିତରେ ପାକିସ୍ତାନର ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଚେହେରା ଇଏ ଡିଜି ISPR Ahmad Sharif ଏବଂ ତାଙ୍କ ସମ୍ପର୍କିତ ଆମେ ଗୋଟିଏ ଆଲୋଚନା ମଧ୍ୟ ଦେଖୁଛେ, ଯାହାକି ଅନ୍ତର୍ଜାତୀୟ ଗଣମାଧ୍ୟମର ମଧ୍ୟ ଶିରୋନାମା ପାଲଟିଛି। ଓସାମା ଲିଙ୍କରେ ତାଙ୍କର କଥା କୁହାଯାଉଛି। ଓସାମା ସହିତ କିଭଳି ତାଙ୍କର ଲିଙ୍କ ରହିଛି? ତାଙ୍କ ବାପାଙ୍କର ଆତଙ୍କ, ସେ ବାପା ଜଣେ ଆତଙ୍କବାଦୀ ଥିଲେ ବା ଆତଙ୍କବାଦୀ ସହିତ ତାଙ୍କର ସମ୍ପର୍କ ରହିଥିଲା, ସେଭଳି ପ୍ରମାଣିତ ହେଉଛି। ତେଣୁ ସବୁଦିନ ରାତିରେ ଭାରତୀୟ ସେନା ଯେଉଁ କାର୍ଯ୍ୟାନୁଷ୍ଠାନରେ ଯେଉଁ କ୍ଷୟକ୍ଷତି କଥା ସୂଚନା ଦିଆଯାଉଛି, ତାକୁ ଜେନେରାଲ ଶରୀଫ ଦେଉଛନ୍ତି। ପାକ୍ ସେନା ମୁଖ୍ୟ, ISI ମୁଖ୍ୟଙ୍କ ପରେ ପାକ୍ ସେନାରେ ତୃତୀୟ ସର୍ବୋଚ୍ଚ ପୋଷ୍ଟରେ ଶରୀଫ ରହିଛନ୍ତି। କିନ୍ତୁ ଅହମ୍ମଦ ଶରୀଫଙ୍କ ପରିବାର ଆତଙ୍କବାଦ ସହ ଜଡ଼ିତ ହୋଇଥିବା ପ୍ରମାଣ ହେଉଛି। ତାଙ୍କ ବାପା ସୁଲତାନ ବଶିରୁଦ୍ଦିନ ମହମ୍ମଦ ପାକିସ୍ତାନରେ ପରମାଣୁ ବୈଜ୍ଞାନିକ ଥିଲେ। ପରେ ସେ ଆତଙ୍କବାଦୀ ସଂଗଠନ ଉମ୍ମା ତମିରେ ନାଉ ବା ୟୁଟିଏନ୍କୁ ପ୍ରତିଷ୍ଠା କରିଥିଲେ, ଯାହାକୁ ପରେ ନିଷିଦ୍ଧ କରାଯାଇଥିଲା। 2001ରେ ସୁଲତାନ ବଶିରୁଦ୍ଦିନ ଓସାମା ବିନ୍ ଲାଦେନ ଏବଂ ମୁଲ୍ଲା ଓମାର ସହ ପରମାଣୁ ଅସ୍ତ୍ର ନେଇ ଆଲୋଚନା କରିଥିଲେ। ଖାଲି ପରମାଣୁ ଅସ୍ତ୍ର ନୁହଁ, ରାସାୟନିକ ଅସ୍ତ୍ର, ଜୈବିକ ଅସ୍ତ୍ର ସମ୍ପର୍କରେ ମଧ୍ୟ ସେ ତଥ୍ୟ ଦେଇଥିବା ଅଭିଯୋଗ ଆସିଥିଲା। ଆମେରିକା ୟୁଟିଏନ୍ ସହ ଅଲକାୟଦାର ସମ୍ପର୍କକୁ ନିଶ୍ଚିତ କରିବା ପରେ ଜାତିସଂଘ ସୁଲତାନ ବସିରୁଦ୍ଦିନକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ତାଙ୍କୁ ତାଙ୍କର କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇଥିଲା, ତାଙ୍କର ଅନୁଷ୍ଠାନକୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ଆଉ ଏବେ ଅହମ୍ମଦ ଶରୀଫଙ୍କ ପଦୋନ୍ନତି ହୋଇଥିବା ବେଳେ ବାପାଙ୍କ ଆତଙ୍କବାଦୀ ଚେହେରାର କିନ୍ତୁ ପର୍ଦ୍ଦାଫାଶ ହେବାରେ ଲାଗିଛି। ତେଣୁ ଏଭଳି ଜଣେ ବ୍ୟକ୍ତିବିଶେଷ, ଯାହାକୁ ଆମେ ଦେଖୁଛେ ଟିଭି ପର୍ଦ୍ଦାରେ, ପାକିସ୍ତାନୀ ଟିଭି ପର୍ଦ୍ଦାରେ ବା ବିଭିନ୍ନ ପ୍ରେସ୍ ବ୍ରିଫିଂରେ ସେ ସାମ୍ନାକୁ ଆସୁଛନ୍ତି, ପାକିସ୍ତାନ ବିଷୟରେ କହୁଛନ୍ତି। ଭାରତ ବାରମ୍ବାର କହି ଆସିଛି ଯେ ପାକିସ୍ତାନ ଆତଙ୍କବାଦୀଙ୍କ ଚରାଭୂଇଁ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି। ଆଉ ଏଭଳି ଜଣେ ଚେହେରାଙ୍କୁ ମୁନିର ଉପରକୁ ଉଠେଇଛନ୍ତି, ପ୍ରମୋସନ ଦେଇଛନ୍ତି, ସେ ମଧ୍ୟ ଆତଙ୍କବାଦୀ ଲିଙ୍କରେ ରହିଛନ୍ତି ତାଙ୍କ ବାପାଙ୍କର। ତେଣୁ ବାପ ସେ ବଡ଼ା ବେଟା ଯେମିତି କୁହାଯାଏ, ଏଠି ସେ ପ୍ରକାରର ନ୍ୟାୟରେ ଆମେ କହିପାରିବା ଯେ ୟାଙ୍କର ଲିଙ୍କ ମଧ୍ୟ ଆତଙ୍କବାଦୀ ସଂଗଠନ ସହିତ ରହିଛି। ଆଉ ସେଇଥିପାଇଁ ସେଇ ଆଧାରରେ ଯେତେବେଳେ ଆତଙ୍କବାଦୀମାନେ ଭାରତର ଯେଉଁ ଅପରେସନ୍ ସିନ୍ଦୁରରେ ନିହତ ହୋଇଥିଲେ, ତାର ପ୍ରମାଣ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦେଖାଯାଇଥିଲା, କିଭଳି ଢଙ୍ଗରେ ପାକିସ୍ତାନୀ ଅଫିସରମାନେ, ସେନାବାହିନୀର ଅଫିସରମାନେ ତାଙ୍କ ପାଇଁ କାନ୍ଦୁଥିଲେ ଏବଂ ଯେଉଁ ଫଟୋଟି ଦର୍ଶାଯାଇଥିଲା, ଯେଉଁ ଫଟୋଟି ଭାଇରାଲ ହୋଇଥିଲା ପାକିସ୍ତାନରୁ, ଯେ ଯେଉଁଠି ଆତଙ୍କୀଙ୍କର ଶେଷକୃତ୍ୟ ହୋଇଥିଲା, ସେଠି ଯାଇ ସେମାନେ ପହଞ୍ଚିଥିଲେ। ୟା ଅର୍ଥ କ'ଣ କୁହାଯିବ? ଡକ୍ଟର ନିହାରଞ୍ଜନ ଦାସ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଓସାମା ଲିଙ୍କରେ ଯାହାକୁ ଆମେ ଦେଖୁଛେ ଅହମ୍ମଦ ଶରୀଫ, ଯେଉଁ ଶରୀଫ ବୋଲି ଶବ୍ଦଟି କହିଥାଉ, ସାଧାରଣ ଶରୀଫ କହିଲେ ଭଦ୍ର ବୋଲି କୁହାଯାଏ, କିନ୍ତୁ ଇଏ ତ ବିଲକୁଲ ମାନେ ଯେଉଁ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଛି, ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ବ୍ୟାକଗ୍ରାଉଣ୍ଡ କଥା କହୁଛେ, ସେଇଥିରୁ ଏ ଶବ୍ଦଟି ହଟିଯିବା ଉଚିତ ବୋଲି କୁହାଯିବ। ଡକ୍ଟର ନିହାରଞ୍ଜନ ଦାସ।
ଦେଖନ୍ତୁ, ଏହାକୁ ଇଏ ଆପଣ ଠିକ ଭାବରେ କହିଛନ୍ତି। ତାହେଲେ ଆଙ୍କୁ ହୁଏତ ରିଭର୍ସ ଶରୀଫ କହି ହୁଏ। ମୁଁ କହୁଛି, ଯେହେତୁ ଆମେ ଶରୀଫର କୌଣସି ପ୍ରକାରର ଗୁଣ ଏମାନଙ୍କ ପାଖରେ ନାହିଁ ଏବଂ ଏମାନଙ୍କୁ ରିଭର୍ସ ଶରୀଫର ରିଭର୍ସରେ ତାକୁ ରଖିବା ପାଇଁ ପଡିବ। କଥା ହଉଛି ଯେ ଆପଣ ଶରୀଫ ଚୌଧୁରୀଙ୍କ କଥା କହିଲେ ଏବଂ ତା ସହିତ ଆପଣ ଦେଖନ୍ତୁ ଜେନେରାଲ ମୁନିର, ଯେ ପାକିସ୍ତାନ ଆର୍ମିର ଚିଫ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଯଦି ତୁଳନା ଏକାଠି ଦେଖିବେ, ଦୁଇ ଜଣଙ୍କର ଜିହାଦୀ ଲିଙ୍କ ଅତି ଷ୍ଟ୍ରଙ୍ଗ ଭାବରେ ଅଛି। ଗୋଟେ ଜଣଙ୍କର ବିଷୟରେ ଆପଣ କହିଲେ କି କିଭଳି ଭାବରେ ଶରୀଫ ଚୌଧୁରୀଙ୍କର ପିତା, ଯେ ପିତା ବା ବାପା ଥିଲେ ଗୋଟେ ଟେରୋରିଷ୍ଟ, ଗୋଟେ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଥିଲେ ଏବଂ ତାଙ୍କର ସହଯୋଗ କାହା ସହିତ ଥିଲା? ସେ ଓସାମା ବିନ୍ ଲାଡେନ ସହିତ। ଏବଂ ଦ୍ୱିତୀୟ କଥା ଥିଲା
ମାନେ ଏଭଳି ଅଭିଯୋଗ ଆସିଛି ସେ ଓସାମା ବିନ୍ ଲାଦେନ ଏବଂ ଅନ୍ୟ ଓମର ମୁଲ୍ଲାସକୁ ଭେଟିଥିଲେ ଏବଂ ଜୈବିକ ଅସ୍ତ୍ର, ରାସାୟନିକ ଅସ୍ତ୍ର, ପରମାଣୁ ଅସ୍ତ୍ର ପୁଣି କେମିତି ତିଆରି ହେବ, କେମିତି ତାକୁ ପ୍ରତିଷ୍ଠା କରାଯିବ, ସେ ସମ୍ପର୍କରେ ସୂଚନା ଦେଇ ଦେଇଥିଲେ ଆଉ ସେଇଥିପାଇଁ ଜାତିସଂଘ ତାଙ୍କୁ ବ୍ୟାନ୍ କରିଥିଲା। ଡକ୍ଟର ଦାସ।
ଦେଖନ୍ତୁ, ସେଇ କଥା ମୁଁ କହୁଛି। ତେଣୁ ଯାହାର ଡିଏନଏ ରେ ଟେରୋରିଷ୍ଟ ମାନଙ୍କର, ଯାହାର ଡିଏନଏ ରେ ଟେରୋରିଷ୍ଟ ବା ପାରିବେ, ଯୋଉ ପ୍ରକାର ଡିସଇନଫର୍ମେସନ, ମିସଇନଫର୍ମେସନ ଏବଂ ଯୋଉ ପ୍ରକାର ପ୍ରୋପାଗାଣ୍ଡା କରି ଚାଲିଛନ୍ତି ଡିଜି ଆଇଏସପିଆର ପାକିସ୍ତାନ, ସେଥିରୁ ଭଲ ଭାବରେ ପ୍ରମାଣିତ କି କିଭଳି ଭାବରେ ସେ ଟେରୋରିଷ୍ଟଙ୍କ ପ୍ରୋଟେକ୍ସନରେ, ଟେରୋରିଷ୍ଟଙ୍କ ପ୍ରମୋସନ ପାଇଁ ସେ ହୁଏତ କାମ କରୁଛନ୍ତି। ଆପଣ ଯେତେବେଳେ ଏଇ ଯୋଉ ଟେରର ଆଟାକ ହେଲା, ଯଦି ସବୁଠୁ କିଏ ବେଶୀ ଦୁଃଖିତ ହେଇଥିବେ, ମତେ ଲାଗୁଛି ପାକିସ୍ତାନର ଯୋଉ ସୋ କଲ୍ଡ ଡିଜି ଆଇଏସପିଆର, ସିଏ ସବୁଠୁ ଦୁଃଖିତ ହେଇଥିବେ। ହୁଏତ ସିଏ ବର୍ତ୍ତମାନ ତାଙ୍କର ଖାଇବା ମଧ୍ୟ ଭୁଲି ଯାଇଥିବେ, କାରଣ ତାଙ୍କୁ ତାଙ୍କର ନିଜ ଭାଇ ମଲା ଭଳି ତାକୁ ଲାଗୁଥିବ, ତାଙ୍କର ନିଜ ପରିବାରର ସଦସ୍ୟ ମୃତ୍ୟୁ ମୁଖରେ ପଡିଛି ଭଳି ତାକୁ ଲାଗୁଥିବ। ଏବଂ ସେଇ ଦୃଷ୍ଟିରୁ ତାଙ୍କର ଯେତେ ଗୁଡେ ଆକ୍ସନ, ତାଙ୍କର ଯେତେ ଗୁଡେ ଯେଭଳି ଭାବରେ ଯୁଦ୍ଧକୁ ବା ଆଗ୍ରେସନକୁ ବଢେଇବାକୁ ଚେଷ୍ଟା କରୁଛନ୍ତି ପଡୁଛି, ସେ ତାଙ୍କର ପାକିସ୍ତାନବାସୀ ବା ପାକିସ୍ତାନର ସାଧାରଣ ନାଗରିକଙ୍କର ଯୋଉ ପ୍ରାଇମ ଇଣ୍ଟରେଷ୍ଟ ତାଙ୍କର ବେଶୀ ବଡ ପ୍ରାୟୋରିଟି ନୁହେଁ। ପ୍ରାଇମ ଇଣ୍ଟରେଷ୍ଟ ହେଲା ତାଙ୍କର ବଡ ଅବଜେକ୍ଟିଭ। ଏବଂ ସେଇ ଦୃଷ୍ଟିକୋଣରୁ ସେ ନିଶ୍ଚିତ ଭାବରେ ତାଙ୍କୁ ପାକିସ୍ତାନ ଆର୍ମିକୁ ବି ଦେଖନ୍ତୁ, ପାକିସ୍ତାନ ସେ ଯେଭଳି ଭାବରେ ମୌଳବାଦୀଙ୍କ ଦ୍ଵାରା ପରିଚାଳିତ ହଉଛନ୍ତି ଏବଂ ତାଙ୍କ ଭିତରେ ଯାହା କଥା ଆମେ ଜାଣିଥିଲେ କି ଅପ୍ରେଲ 14-15 ତାରିଖରେ ଯୋଉ ପ୍ରକାର ଘଟଣା ବା ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଜେନେରାଲ ମୁନିର କି କାଶ୍ମୀରକୁ ଜଗୁଲାର ଭେନ୍ ବୋଲି କହିଥିଲେ, ସେଇଥିରୁ ଆପଣ ଜାଣିପାରିବେ ଯେ ପ୍ରତିଟି ପାକିସ୍ତାନ ସେନାଙ୍କର ମନରେ ଏବଂ ତାଙ୍କର ଟାର୍ଗେଟରେ କଣ ରହିଛି। ତାଙ୍କର ଟାର୍ଗେଟରେ କେବଳ ବିଦେଶ ଏବଂ ଧର୍ମକୁ ନେଇକି କିଭଳି ଭାବରେ ଭାରତ ବିରୁଦ୍ଧରେ ସେ ଆକ୍ସନ ନେବେ, ସେଇ କଥା ହିଁ ତାଙ୍କର ମନରେ ରହିଛି।
ସେଇ କଥା ଗୁଡ଼ିକ ଏବେ ପ୍ରମାଣିତ ହେଉଛି, ସେ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ମାନେ ଯେମିତି ଆମେ ଦେଖୁଛେ ଯେ ମାନେ ବାହ୍ୟ ଦୃଷ୍ଟିକୋଣରୁ ଏବଂ କ୍ଷମତା ଦୃଷ୍ଟିକୋଣରୁ ଯେ ପାକିସ୍ତାନରେ ତୃତୀୟ କ୍ଷମତାଶାଳୀ ବ୍ୟକ୍ତିବିଶେଷ ରହିଛନ୍ତି ଆର୍ମି ସହିତ ସମ୍ପର୍କିତ, ସେଭଳି ବ୍ୟକ୍ତିବିଶେଷ ଅହମ୍ମଦ ଶରୀଫଙ୍କ କଥା କୁହାଯାଉଛି। ତାଙ୍କ ଶରୀଫି କ'ଣ ରହିଛି, କେତେ ବ୍ୟାକଗ୍ରାଉଣ୍ଡ ତାଙ୍କର ଭଲ, ଆତଙ୍କବାଦୀ ସହିତ ତାଙ୍କ ବାପାଙ୍କର କେମିତି ସମ୍ପର୍କ ଥିଲା, ତାଙ୍କ ବାପାଙ୍କୁ ଜାତିସଂଘ କିଭଳି ଆତଙ୍କବାଦୀ ଘୋଷିତ କରିଥିଲା, ସେଇଥିରୁ ଜଣାପଡ଼ୁଛି ଅହମ୍ମଦ ଶରୀଫ ଯାହା କହୁଥିବେ। ଆଉ ଯେଉଁଥିପାଇଁ ଆମେ ଦେଖୁଛେ ବାରମ୍ବାର ଭାରତକୁ ପ୍ରମାଣ ବି ଦେବାକୁ ପଡ଼ୁଛି ଯେ ପାକିସ୍ତାନ କେତେ ମିଛ, କେତେ କୁତ୍ସା ରଟନା କରୁଛି ଭାରତ ବିରୋଧରେ, ଭାରତ ବିଷୟରେ। ତେଣୁ ସେଇଥିରୁ ଜଣାପଡ଼ୁଛି ଯେ ପାକିସ୍ତାନର ଆଭିମୁଖ୍ୟ କ'ଣ ରହିଛି ଏବଂ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ସବୁ କ'ଣ ରହିଛି।